ପଇଡ ଖରା ମାସ ଲାଗି ବହୁତ ଉପକାରୀ ଏ। ଖରାରେ ଯେନ୍ମାନେ ବୁଲୁଛନ୍, ସେମାନେ ଯଦି ସକାଳୁ ଗୋଟେ ଲେଖା ପଇଡ଼ ପିଇଦେବେ ଆଉ ଖରାରେ ବୁଲଲେ, ସେମାନକେ କିଛି ହାନି ନି ପହଞ୍ଚିଥାଏ ଖରା। ତ ଆସୁନ୍ ବୁଝ ଜାନ୍ମା କାଣା କହୁଛନ୍ ପଇଡ଼ ବେପାରୀମାନେ, କେତେ ML ଗୋଟେ ପଇଡ଼ରେ ପାଣି ଥିସି ଆଉ କାଣା କାଣା ଲାଭ ଦେଇଥିସି ପଇଡ଼ ପାଏନ୍। ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ମୁଇଁ ଆସିକିରି ପହଞ୍ଚେଇଛେଁ ଝାରସୁଗୁଡ଼ା ଜିଲ୍ଲାର BTM ଛକନେ, ଯେନେ କି ବେପାରୀମାନେ ପଇଡ଼ ଆଉ ତରଭୁଜ ବେପାର କରୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର, ଆପଣଙ୍କର ପରିଚୟ?
ମୋର ନାଁ ରୋଶନ ଦୁବେ, ବ୍ରଜରାଜନଗରରେ ରହୁଛି।
ଆଜ୍ଞା, ଏଇ ଜାଗାରେ ଆପଣ ପଇଡ଼ ପିଇବାର ଲାଗି ଆଇଛନ୍, ତ ଆମକେ ଟିକେ କହୁନ୍ ପଇଡ଼ କେତେ ଉପକାରୀ ହେ ଦୁଇ ମାନେ ଖରା ମାସ ଲାଗି?
ପଇଡ଼ तो बहुत फायदा का चीज़ है मैडम, क्योंकि पी देंगे एक ପଇଡ଼, दिन भर आप धूप में कहीं भी जाइए आइए, बहुत बढ़िया रहता है, पेट भी ठंडा करता है, शरीर भी बढ़िया रहता है, अच्छा चीज़ है ପଇଡ଼।
और कुछ बोलना चाहते हैं क्या सर ପଇଡ଼ के बारे में?
ପଇଡ଼ के बारे में क्या बोलेंगे मैडम, अच्छा है, इन लोग तो मंगा के इतना हेल्प करके आदमी को दे रहे हैं, पैसा लेते हैं वो तो अलग चीज़ है, ये मेहनत कर रहे हैं, इन लोग बेच रहे हैं।
କାଣା କହିବେ ଆଜ୍ଞା ପଇଡ଼ ଉପରେ, ଯେହେତୁ କି ଆପଣ ଇ ଜାଗାରେ ଅଛନ୍?
ପଇଡ଼ ଖରାଦିନ ତ ପିଇବା କଥା। ପିଇଲେ ଗୋଟେ ସକାଳୁ ଯଦି ଗୋଟେ ପିଇବେ ପଇଡ଼, ତ ଆପଣଙ୍କର ପେଟ କେବେ ଗ୍ୟାସ୍ ହୁଏନି। 2 ନମ୍ବରରେ ଇମ୍ୟୁନିଟି ପାୱାର ବଢ଼ାଏ। 3 ନମ୍ବରରେ ଆପଣ ଖରାରେ ଯେତେ ବୁଲିକିରି ଆସିଲା ପରେ ବି ଝାଉଁ ମାରେନି। ଏଇଟା ହିଁ ତାର ଇଏ। ଜଣ୍ଡିସ୍ ପାଇଁ ବି ଭଲ। ଜଣ୍ଡିସ୍ ହେଇଥିଲେ ଆପଣଙ୍କର ପଇଡ଼ ପିଇଲେ ବହୁତ ଉପକାରିତା।
ତ ଆଜ୍ଞା, ଆମକେ ଟିକେ କହୁନ୍ ଗୋଟେ ପଇଡ଼ରେ କେତେ ML ପାଏନ୍ ଥିସି?
200ରୁ 250 ML ପାଣି ରହିବ।
ଆଜ୍ଞା, ଡବ୍ ପିଇବାର ପରେ ତାର ଭିତରେ ଯେନ୍ ଇଏଟା ମିଲସି, ତାକେ କାଣା କୁହାଯାଏସି?
ତାକେ ଗୋଟେ ହିସାବରେ ମଲେଇ କହନ୍ତି, ଦୁଇ ହିସାବରେ ନଡ଼ିଆ, ପତଲା ନଡ଼ିଆ, କିଏ କେଉଁ ହିସାବରେ କହନ୍ତି।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଆଜ୍ଞା କେନ୍ ପ୍ରକାର କହିଲେ, ତାର ଭିତରେ ଯେନ୍ ନଡ଼ିଆର ପତଲା ଅଂଶଟା ଥିସି, ତାକେ ଲୋକମାନେ ମଲେଇ କହେସନ୍। ପାଏନ୍ ପିଇବାର ପରେ ସେମାନେ ତାର ମଜା ଉଠେଇସନ୍। ଆମର ସାଙ୍ଗେ ଅଛନ୍ ବିପ୍ରକାନ୍ତ ରାଉତ ଆଜ୍ଞା, ଯିଏକି ପଇଡ଼ ଆଉ ତରଭୁଜର ବେପାରିଆନ୍। ସେମାନେ ଇ ଜାଗା BTM ଜାଗାରେ ବସିକିରି ତରଭୁଜ ଆଉ ପଇଡ଼ ବେପାର କରୁଛନ୍। ତ ଆଜ୍ଞା ଜୁହାର, ଆମକେ ଟିକେ କହୁନ୍, ଆପଣ ତରଭୁଜ ଆଉ ପଇଡ଼ର ଦୁକାନ ଇନେ ବସେଇଛନ୍ ଆଉ ଲୋକମାନକେ ସୁରୁଖୁରୁରେ ଏଇ ଖରା ଦିନେ ସେମାନକେ ପହଞ୍ଚେଇ ପାରୁଛନ୍। ତ ଆଜ୍ଞା, ଆମକେ ଟିକେ କହୁନ୍ ତାର ଉପରେ, ପଇଡ଼ ଆପଣ କେନ୍ ଜାଗାରୁ ଆନସନ୍ ଆଉ କାଏଁଥି ଲାଗି ଖରା ମାସେ ଇ ଜାଗାରେ ଆପଣ ଏତେ ଟିହି ଟିହି ଖରାରେ ବସିକିରି ପଇଡ଼ ବେପାର କରୁଛନ୍?
ଆଜ୍ଞା, ପଇଡ଼ ଆମେ ଆଣୁଛୁ ଭୁବନେଶ୍ୱର କଟକରୁ ଆଣୁଛୁ, ମଗାଉଛୁ। ହଁ, କିନ୍ତୁ ଆମକୁ ପଡ଼ିଯାଉଛି ଆଜ୍ଞା ସେଇଠୁ 25 ଟଙ୍କା। ହଁ, 25 ଟଙ୍କା 26 ଟଙ୍କା ପଡ଼ୁଛି। ତାପରେ ଗାଡ଼ି ଭଡ଼ା ଅଛି। ଏଇଠି ଆମେ ବିକୁ ଯାଇ 30 ଟଙ୍କା। 30 ଟଙ୍କା ବିଲା ଲୋକ ଫେରେ କହୁଛି 30 ଟଙ୍କା ପଇଡ଼ ଗୋଟେ। ହଁ, କଟକରେ ପରା ମିଳୁଛି 15 ଟଙ୍କା, କିନ୍ତୁ ଏଇଠିକି ପଡ଼ିଯାଉଛି ଆମକୁ ଆଜ୍ଞା 25 ଟଙ୍କା 26 ଟଙ୍କା ପଡ଼ୁଛି। 30 ଟଙ୍କା ବିକୁ, ମେହନତ କରିବୁ, କାଟିବୁ, କାଟିକି ତାକୁ ଛଡ଼େଇବୁ, ଦେବୁ, ହଁ, ତାର ଅଇଁଠା ଧୋଇବୁ, ହେଲେ ବି ଲୋକଙ୍କର ନାରାଜ ଆଜ୍ଞା। ହଁ, ଆଉ କିନ୍ତୁ ଖରାରେ ବସିକି ଆଉ କ'ଣ କରିବୁ, ମେହନତ କରି ଚଳୁଛୁ ଆଉ ତାପରେ।
ତ ଆଜ୍ଞା, ଆପଣ ଯେହେତୁ କି ପଇଡ଼ ଆଉ ତାପରେ ତରଭୁଜ, ଆଘ କେନ୍ ପ୍ରକାର ପଇଡ଼ କଟା ଯାଉଥିଲା ଆଉ ଏଖେନ୍ କେନ୍ ପ୍ରକାର ମେସିନ୍ ବାହାରିଲା?
ଆଜ୍ଞା, କଟା ଯାଉଥିଲା ଆଗ କାତି ଦେହରେ। ହଁ, ଏବେ ମେସିନ୍ ଗୋଟେ ଆଣିଲୁ ଆମେ, 30-35 ହଜାର ଟଙ୍କା ପଡ଼ିଲା, କିନ୍ତୁ ମେହନତ କମ୍ ପଡ଼ୁଛି, କିନ୍ତୁ ପଇସା ଖର୍ଚ୍ଚ ହେଉଛି। ତା ଦେହରୁ ଆମେ ପଇସା କମେଇକି ଖର୍ଚ୍ଚ କରୁଛୁ, ଆଉ କ'ଣ କରିବୁ। ତରଭୁଜ ଭବିଷ୍ୟତରେ ମିଳୁନି, ଖରାଦିନେ ମିଳୁଛି। ଖରାଦିନେ ମିଳିଲେ କ'ଣ ହେଉଛି ନା, ଖରାଦିନେ ତରଭୁଜଟା ଭଲ, ଖାଇଲେ ପେଟ ପକ୍ଷରେ ଭଲ ହୁଏ ବୋଲି ଲୋକ ଖାଆନ୍ତି।
ତ ଆଜ୍ଞା, ଆମକେ ଟିକେ କହୁନ୍, ଯେହେତୁ କି ଆପଣ ପଇଡ଼ ବେଚୁଛନ୍, ତ ପଇଡ଼ର ଔଷଧୀୟ ଗୁଣମାନ କାଣା କାଣା ରହିଛି ଆଜ୍ଞା ଖରା ଦିନ ଲାଗି?
ପରା ଆଜ୍ଞା, ଖରାଦିନେ ପଇଡ଼ ଯଦି ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ପିଇବେ, ତାର ପେଟ ପକ୍ଷରେ ବହୁତ ଭଲ। ହଁ, କିନ୍ତୁ ଆଜିକାଲି ଲୋକ ତ ସବୁ ସହଜରେ ପିଉଛନ୍ତି, କିନ୍ତୁ ତାର ନିୟମ ହେଉଛି ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ପଇଡ଼ ପିଇବ, ତାର ଭବିଷ୍ୟତ ଗୁଣ କାମ ଦେବ। କିନ୍ତୁ ଏବେ ସମସ୍ତେ ସହଜରେ ପିଉଛନ୍ତି, ଆଉ ସେଇଟା ସମସ୍ତେ ସହଜରେ ପିଉଛନ୍ତି, କିନ୍ତୁ ତାର ନିୟମ ହେଉଛି ସୂର୍ଯ୍ୟ ଉଦୟ ପୂର୍ବରୁ ପିଇବା କଥା ପଇଡ଼। ହଁ, ପଇଡ଼ ପାଣିଟା ସୂର୍ଯ୍ୟ ଉଦୟ ପିଇଲେ ଭଲ।
ତ ଆଜ୍ଞା, ଆମକେ ଟିକେ କହୁନ୍, ଆପଣ ପଇଡ଼ ତ ଔଷଧୀୟ ଗୁଣ କହିଲେ ଯେ କି ସକାଳୁ ଯଦି ପିଇବେ ତ ତାଙ୍କର ପେଟର ସବୁ ସମସ୍ୟା ଚାଲିଯିବା। ଆଜ୍ଞା, ତରଭୁଜର ଉପରେ ଆପଣ କାଣା କହିବେ?
ତରଭୁଜ ଆଜ୍ଞା, ତରଭୁଜ ତ ଏଇଟା ଗୋଟେ ଇଏ ଜିନିଷ, ମାନେ ଏଇଟା 3 ମାସିଆ ଫଳ। 3 ମାସିଆ ଫଳ କ'ଣ, 3 ମାସ ଭିତରେ ହେଲେ ସରିଲା। କିନ୍ତୁ ଏଇଟା କ'ଣ, ଖରା ଦିନରେ ଏଇଟା ଖାଇଲେ ପେଟ ଶାନ୍ତି ହୁଏ। ଆଉ କିଛି ଆ ଦେହରେ କ'ଣ ଔଷଧ କିଛି ନାହିଁ, ଖାଲି ପେଟ ଶାନ୍ତି ଫେରେ। ଆଉ ପଇଡ଼ଟା ହେଲା କ'ଣ, ଜଣ୍ଡିସ୍ ପାଇଁରେ ଏକ ନମ୍ବର ଜିନିଷ। ଜଣ୍ଡିସ୍ ପାଇଁରେ ଯଦି ଜଣ୍ଡିସ୍ ହେଇଛି, ଆପଣ ଏକ ସପ୍ତାହ ଧରି ପଇଡ଼ ଡେଲି 2 2ଟା ପିଇବେ ସକାଳୁ, କିନ୍ତୁ ଜଣ୍ଡିସ୍ ପାଇଁ ଭଲ କାମ ଦିଏ। ଜଣ୍ଡିସ୍ ପାଇଁ ପଇଡ଼ ଖୋଜୁଛନ୍ତି ଆଜ୍ଞା, କିନ୍ତୁ ଟାଇମ୍ ପଡ଼ିଲେ ମିଳୁନି ପଇଡ଼। ହଁ।
ତ ଆଜ୍ଞା, ଆମକେ ଟିକେ କହୁନ୍ ଯେ ଆପଣ ଯେନ୍ ତରଭୁଜ ବେଚୁଛନ୍, ତରଭୁଜ କେତେ ଟଙ୍କା ଦାମରେ ଆପଣ ବେଚୁଛନ୍?
ଆଜ୍ଞା, ବିକୁଛୁ ଆମେ, କିଣୁଛୁ ଆଜ୍ଞା 12 ଟଙ୍କାରେ, ବିକୁଛୁ 15 ଟଙ୍କାରେ। କିନ୍ତୁ ତରଭୁଜ 3 ମାସିଆ ସିଜନ, 3 ମାସିଆ ସିଜନ ହେଲେ ତାର କ'ଣ ହେଉଛି ନା ପଇଡ଼ ତରଭୁଜର କ'ଣ, ତରଭୁଜ କିଛି ତାର ଖାଲି ସିଜନରେ ଖାଇବା କଥା, ଦେହକୁ ରକ୍ତ ଆସିବ ଠିକ୍, କିନ୍ତୁ ପେଟ ଭରିବ। ଖରାରେ ଆସିଲ, ଫାଳେ ଖାଇଦେଲ, ପେଟ ଭରିଗଲା। କିନ୍ତୁ ତରଭୁଜରେ ସେମିତି କିଛି ଶକ୍ତି ଗୁଣ କିଛି ନୁହେଁ, କିନ୍ତୁ ପଇଡ଼ରେ ତରଭୁଜ ଶକ୍ତି ଗୁଣ ଅଛି। ପଇଡ଼ ତ ଅଛି କଞ୍ଚା, ସେଇଟା ହେଲା ପଇଡ଼ ପାକଳ ହେଇଗଲା, ସେଇଟା ନଡ଼ିଆ ହେଇଗଲା, ତାକୁ ଛଡ଼େଇକି ନଡ଼ିଆ କରିଦେଲେ ନଡ଼ିଆ ହେଲା। କିନ୍ତୁ ପଇଡ଼ଟା ଯେତିକି ଚାହିଦା ବିକ୍ରି ହେଉଛି, ନଡ଼ିଆଟା ସେତିକି ଚାହିଦା ବିକ୍ରି ହେଉନି। ପଇଡ଼ ଏବେ 30 ଟଙ୍କା ବିକ୍ରି ହେଉଛି, କିନ୍ତୁ ନଡ଼ିଆଟା 25 ଟଙ୍କା 20 ଟଙ୍କା ବିକ୍ରି ହେବ। ପରିଶ୍ରମ ଅଧିକ କିନ୍ତୁ କମ୍ ବିକ୍ରି କମ୍। କିନ୍ତୁ ଏଇଟା କ'ଣ କଞ୍ଚା ଜିନିଷଟା ବିକ୍ରି ଭଲ।
ଆପଣମାନେ ଦେଖିଲେ ଖରା ମାସେ ପଇଡ଼ ଆଉ ତରଭୁଜ ଖାଇବାର ଦ୍ୱାରା କାଣା କାଣା ଲାଭମାନ ମିଲିଥିସି। ଜଣ୍ଡିସ୍ ଲାଗି ଏକ ନମ୍ବର ଉଷୋ ହେଲା ପଇଡ଼, ଆଉ ତରଭୁଜରେ ଖୁନ୍ ଭରିଥିସି କହିକିରି ଜଣାଶୁଣା ଅଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।